Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କ ଯେଉଁ ବାହାରିଥିଲା, ସେ ପରସେଣ୍ଟାଇଲ୍ ମାର୍କରେ ଆପଣଙ୍କ ରେକର୍ଡ଼ କିଏ କରିଛି ସେଟାକୁ ଦେଖିବା। ତା ସହିତ ଯେଉଁ CHT ଆଶାୟୀଙ୍କର ଯେଉଁ ବାର ବାର ଆପଣଙ୍କର ବିରୋଧ କରିଚାଲିଛନ୍ତି, ଏବେ ବି ଆପଣଙ୍କର ପିଲାଙ୍କର, ବହୁତ ସାରା ପିଲାଙ୍କର ଆପଣଙ୍କର ମନ ଖରାପ ଯେ ଆପଣଙ୍କର ମାର୍କ କମିଯାଇଛି, ତା ସହିତ ମାର୍କ କିଛି ପିଲାଙ୍କର ବଢ଼ିଛି। ଏ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଏ CHT ଯେଉଁ ପରସେଣ୍ଟାଇଲ୍ ମାର୍କ ଯେଉଁ କାଉଣ୍ଟ କରାଗଲା, ଏଇଠି ଯଦି ମୁଁ କହିବି ଓଡ଼ିଶା କ୍ଷେତ୍ରରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଥମ ଥର ପାଇଁ ଆପଣଙ୍କର ପରସେଣ୍ଟାଇଲ୍ ଏଇଟା କାଉଣ୍ଟ କରାହେଉଛି। ଆଗରୁ ବିଲକୁଲ ବି କେବେ ବି ଆପଣଙ୍କର କୌଣସି ପରୀକ୍ଷାରେ ପରସେଣ୍ଟାଇଲ୍ ଆପଣଙ୍କର କାଉଣ୍ଟ ହେଇନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର ପରସେଣ୍ଟାଇଲ୍ ଆପଣଙ୍କର କାଉଣ୍ଟ କରାଯାଉଛି। ତେଣୁକରି ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ଆପଣଙ୍କର କାଉଣ୍ଟ କରାଗଲା, ଏଇ ପରସେଣ୍ଟାଇଲ୍ରେ ବହୁତ ସାରା ଆପଣଙ୍କର ବି ପ୍ରୋବ୍ଲେମ୍ ଆପଣଙ୍କର ଦେଖେଇଛି। ମୁଁ ବି ଦେଖେଇବି, କିଛି ମାର୍କ ମୁଁ ଆପଣଙ୍କୁ ଦେଖେଇବି। ବହୁତ ସାରା ପିଲାଙ୍କର ବି ରହୁଛି ପ୍ରୋବ୍ଲେମ୍ ରହୁଛି କି ର ମାର୍କ ମୋର ଥିଲା ଆପଣଙ୍କର 90 ଥିଲାବେଳେ ମୋର ର ମାର୍କ ପରସେଣ୍ଟାଇଲ୍ ମାର୍କ 63 ହେଇଯାଇଛି। କିଛି ପିଲାଙ୍କର ଆପଣଙ୍କର 80 ଥିଲାବେଳେ କିଛି ପରସେଣ୍ଟାଇଲ୍ ମାର୍କ ସେମାନଙ୍କର 75 ହେଇଯାଉଛି। ଏମିତି ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ରହୁଛି। ପିଲା ବି ପରସେଣ୍ଟାଇଲ୍ ମାର୍କ ଯାହା ବି ଦିଆଯାଇଛି, ପିଲାଙ୍କର ମନ ସେଥିରେ ଦୁଃଖ। ତା ସହିତ ଦେଖିବା ଆପଣଙ୍କର CHT ଆଶାୟୀଙ୍କ ପ୍ରତି ଇଏ ଯେଉଁ ହେଉଛି, ଯେଉଁ ପରସେଣ୍ଟାଇଲ୍ ମାର୍କ ବଢ଼ୁଛି କମୁଛି, ଆଉ କିଛି କିଛି ପିଲାଙ୍କର ଏମିତି ବି କିଛି ପିଲା ଅଛନ୍ତି, ଆପଣ ଦେଖିବେ 150 ଯେଉଁ ମାର୍କ ଆପଣଙ୍କର ଏକ୍ଜାମ୍ ହେଇଥିଲା, 150ରୁ 149 ବି ପିଲା ରଖିଛନ୍ତି, 150ରୁ 143 ବି ପିଲା ରଖିଛନ୍ତି। ମାନେ ଏମିତି ବି ପିଲା ଅଛନ୍ତି ଯେଉଁମାନେ 150ରୁ 150 ବି ପିଲା ରଖିଛନ୍ତି। ସେ ମାର୍କ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଯେଉଁ ପରସେଣ୍ଟାଇଲ୍ ଯେଉଁ ବାହାରିଥିଲା, ହାଏଷ୍ଟ କଟଅଫ୍ ଆପଣଙ୍କର ନିହାତି ଭାବରେ ଯଦି କହିବି, ହାଏଷ୍ଟ କଟଅଫ୍ ଆପଣଙ୍କର ଏଇ ଯେଉଁ ଆର୍ଟ୍ସ, PCM, CBZ, Sanskrit, Hindi, PET କଥା ଯଦି କହିବା, ହାଏଷ୍ଟ କଟଅଫ୍ ଆପଣଙ୍କର ନିହାତି ଯେଉଁ ରେକର୍ଡ଼ କରିବ ଆପଣଙ୍କର ଆର୍ଟ୍ସ। ଆର୍ଟ୍ସ ହିଁ ଆପଣଙ୍କର ରେକର୍ଡ଼ କରିବ। ଆର୍ଟ୍ସ ପରେ ଆପଣଙ୍କର ରହିବ କିଏ ନା ଆର୍ଟ୍ସ ପରେ ଆପଣଙ୍କର ତା ତଳକୁ ଆପଣଙ୍କର ରହିବ ସାଂସ୍କ୍ରିଟ। ସାଂସ୍କ୍ରିଟ ଆପଣଙ୍କର ସାଂସ୍କ୍ରିଟ ରହିବ ସେକେଣ୍ଡରେ, ଥାର୍ଡ଼ରେ ଆପଣଙ୍କର ରହିବ PCM। ଆଗରୁ ଦେଖନ୍ତୁ, ପୂର୍ବ ବର୍ଷ ଯେଉଁ CHT ବାହାରିଥିଲା, CBZ ହିଁ ଆପଣଙ୍କର ହାଏଷ୍ଟ କଟଅଫ୍ ଯାଇଥିଲା PCM ଠାରୁ। କିନ୍ତୁ ଏ ବର୍ଷ ଦେଖିବ PCM ହିଁ ଆପଣଙ୍କର ବାଜି ମାରିବ। PCM ଆପଣଙ୍କର ଥାର୍ଡ଼ରେ ରହିବ ଆପଣଙ୍କର PCM, ଫୋର୍ରେ ଆପଣଙ୍କର ଆସିବ CBZ ଆସିବ ଫୋର୍, ଫାଇଭ୍ରେ ଆପଣଙ୍କର ଆସିବ ହିନ୍ଦୀ ରେକର୍ଡ଼ କରିବା ଭିତରେ ଲାଷ୍ଟକୁ ଆପଣଙ୍କର ଆସିବ PET। କିନ୍ତୁ ଆପଣଙ୍କର ଆର୍ଟ୍ସ ହିଁ ଆପଣଙ୍କର ହାଏଷ୍ଟ ରହିବ। ଆର୍ଟ୍ସ ପରେ ଆପଣଙ୍କର ସାଂସ୍କ୍ରିଟ ରହିବ 2 ନମ୍ବର, PCM ରହିବ ଆପଣଙ୍କର 3 ନମ୍ବର। ଏ ବର୍ଷ ଆପଣଙ୍କର PCMରେ ନିହାତି ଭାବରେ ଆପଣଙ୍କର 90 କଟଅଫ୍ ଯିବ। 90 ଦେଖନ୍ତୁ, 90 କଟଅଫ୍ ଆପଣଙ୍କର ଯଦି କହିବା PCM ଯିବ, ଆର୍ଟ୍ସ ଯିବ, ସାଂସ୍କ୍ରିଟ ଯିବ, ଅଧିକ କଟଅଫ୍ ଯିବ। CBZ Hindi ଆପଣଙ୍କର କମିବ, PET ବି ଆପଣଙ୍କର କମିବ। ତା ସହିତ ମୁଁ କିଛି ମାର୍କ ଦେଖାଉଛି ଆପଣଙ୍କୁ, ଦେଖିବେ। ଏଇଠି ଗୋଟେ ଆପଣଙ୍କର ଅଛି, ଦେଖନ୍ତୁ, ଏଇଟା 6 ତାରିଖ ଦିନ 6 ମାର୍ଚ୍ଚ 2022ରେ ଏକ୍ଜାମ୍ ହେଇଥିଲା। ଆଙ୍କର ମାର୍କ ଅଛି 8.9। ମାନେ ଏତେ କମିଛି ଯେ ପରସେଣ୍ଟାଇଲ୍ରେ ଆପଣ ବିଶ୍ୱାସ ବି କରିପାରିବେନି। ଯିଏ ବି ଏଠି ଏକ୍ଜାମିନର, ଯିଏ ବି ଏକ୍ଜାମ୍ ଦେଇଥିବ, ସେ ବି ବିଲିଭ୍ କରିପାରିବେନି ମୋର ଏ ପରସେଣ୍ଟାଇଲ୍ରେ 8.9 ଅଛି ବୋଲିକି। ସେମାନଙ୍କ ର ସ୍କୋର୍ କେତେ ଅଛି? ର ସ୍କୋର୍ରେ ସେ ବହୁତ ସାରା ପିଲା ର ସ୍କୋର୍ ଆପଣଙ୍କର କାଉଣ୍ଟ କରୁଥିଲେ। ଯେତେବେଳେ ଆପଣଙ୍କର ଆନ୍ସର୍ ସିଟ୍ ଆସିଲା, ପ୍ରାୟ ପିଲାଙ୍କର ଆପଣଙ୍କର 90, କିଏ କହୁଥିଲା ଆପଣଙ୍କର 80+ ଏଇଭଳି ଭାବରେ ଥିଲା। କିନ୍ତୁ ପରସେଣ୍ଟାଇଲ୍ ଯେତେବେଳେ ବାହାରିଲା, ସେମାନଙ୍କର ମାର୍କ ଆପଣଙ୍କର ନିହାତି ଭାବରେ ପ୍ରାୟ ପିଲାଙ୍କର ଆପଣଙ୍କର କମିଛି, ସବୁ ପିଲାଙ୍କର କମିଛି କହିଲେ ଚଳିବ। ଆଉ ଟିକେ ନଜର ପକାଇ ଆପଣଙ୍କର ଆର୍ଟ୍ସ ଯେଉଁ TGT post ବାହାରିଥିଲା, ଆପଣଙ୍କର 3 ତାରିଖ ଏକ୍ଜାମ୍ ହେଇଥିଲା, 3 ଦିନ, 8, 9, 10, ଏଇ ଯେଉଁ 3 ଦିନ ଏକ୍ଜାମ୍ ହେଇଥିଲା, ଆପଣ ନିହାତି ଦେଖିବେ 8 ତାରିଖର ଯେଉଁ ସିଫ୍ଟ, 8 ତାରିଖ ସିଫ୍ଟ ପିଲାଙ୍କର ଆପଣଙ୍କର 90+ ଆପଣଙ୍କର କ୍ରସ୍ କରିଛି ଯେଉଁ ପରସେଣ୍ଟାଇଲ୍। ଏଇଠି ଦେଖନ୍ତୁ, 10 ତାରିଖର ଗୋଟେ ସିଫ୍ଟ ଆପଣଙ୍କର ମୁଁ ଦେଖାଉଛି। 10 ତାରିଖ, 10 ମାର୍ଚ୍ଚ 2022ର ଗୋଟେ ସିଫ୍ଟ ଦେଖାଉଛି, ଦେଖନ୍ତୁ, 97.009। ଯେଉଁ 9 ତାରିଖ ଆଉ 10 ତାରିଖ ସିଫ୍ଟ ଯେଉଁମାନେ ବି ଆପଣଙ୍କର ମାର୍କ ଅଧିକ ରଖୁଛନ୍ତି, ସେମାନେ ନିହାତି ଭାବରେ ଆପଣଙ୍କର ଫାର୍ଷ୍ଟ ସିଟିଂ ବାଲା ହିଁ ହେଇଥିବେ। ସେକେଣ୍ଡ ସିଟିଂ ବାଲା 9 ତାରିଖ 10 ତାରିଖ ଆପଣଙ୍କର ମାର୍କ କଦାପି ଆପଣଙ୍କର ଅଧିକ ଯାଏ। ଏଠି ବି ଗୋଟେ ଆପଣଙ୍କର ଅଛି, ଦେଖନ୍ତୁ, ସେଇ ଆପଣଙ୍କର 10 ତାରିଖ, 10 ମାର୍ଚ୍ଚ 2022ରେ ଏଠି ଆପଣଙ୍କର ଅଛି 93.4646। ଆଉ ଗୋଟେ ମୁଁ ମାର୍କ ଦେଖାଉଛି, ଏଇଠି ଆପଣଙ୍କର ଗୋଟେ ମାର୍କ ଦେଖେଇବି। ଆପଣଙ୍କର ଯେଉଁ 150ରୁ ଏଇଠି ଜଣଙ୍କର ମାର୍କ ଅଛି ଆପଣଙ୍କର 149, 49 ପଏଣ୍ଟ ଆପଣଙ୍କର 75 ଅଛି। ଏଇଟା ଗୋଟେ ଆପଣଙ୍କର ସାଂସ୍କ୍ରିଟ ପିଲାର। ଏଇଟା ଆପଣଙ୍କର 149.75। ଏଇଟା କେତେ ଦୂର ଠିକ୍? ଏଇଟା ଆପଣଙ୍କର ଭୁଲ, ଏଇଟା ଆପଣଙ୍କର ଏଡ଼ିଟ୍ କରାହେଇଛି। ପୁରା ଭଲସେ ଆପଣଙ୍କର ଦେଖିବେ, 149, ଆପଣଙ୍କ ଥରେ ବି ଆପଣଙ୍କର ବିଶ୍ୱାସ କରନ୍ତୁ, 150ରୁ କୌଣସି ପିଲା ପରସେଣ୍ଟାଇଲ୍ରେ ଆପଣଙ୍କର 149 ପାଇବ, ଏଇଟା କେତେ ଦୂର ସମ୍ଭବ? ଏଇଟା ବିଲକୁଲ ଆପଣଙ୍କର ସମ୍ଭବ ନୁହଁ। ଏଇଟା ଆପଣଙ୍କର ଏଡ଼ିଟ୍ କରାହେଇଛି। ଆପଣ ବି ଭଲସେ ଚାହିଁଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଯେଉଁ ଲେଖାଯାଇଛି ଆଉ ଏ ଲେଖା ଆପଣଙ୍କର ଟୋଟାଲ୍ ବିଲକୁଲ ବି ମ୍ୟାଚ୍ ଖାଉନି। ଏଇଟା ଆପଣଙ୍କର ଏଡ଼ିଟ୍ କରାହେଇଛି। 149 ପଏଣ୍ଟ ଯେଉଁ 75 କାଲି ବହୁତ ସାରା ଗ୍ରୁପ୍ରେ ଆପଣଙ୍କର ଭାଇରାଲ୍ ହେଇଛି, ଏଇଟା ଆପଣଙ୍କର ଏଡ଼ିଟ୍ କରାହେଇଛି। 149.75 ଆପଣଙ୍କର ଏଡ଼ିଟ୍ କରାହେଇଛି। ଆଉ ଗୋଟେ ମାର୍କ ଏଠୁ ଗୋଟେ ମାର୍କ ଅଛି ଆପଣଙ୍କର 142.5। ଏଇଟା ଆପଣଙ୍କର ଠିକ୍ ହେଲା ଭଳିଆ ଲାଗୁଛି, କିନ୍ତୁ ସେ ଯେଉଁ 149ଟା ଆପଣଙ୍କର ଏଡ଼ିଟ୍ କରାହେଉଛି। ଏଇ 142.5 ଇଏ ବି ଆପଣଙ୍କର ଗୋଟେ ସାଂସ୍କ୍ରିଟ ପିଲାଙ୍କର, ମାନେ ସାଂସ୍କ୍ରିଟ ପିଲାଙ୍କର ଆପଣଙ୍କର ନର୍ମାଲାଇଜେସନ୍ ହେଇନି। ତାଙ୍କର ଖାଲି ଆପଣଙ୍କର ଟୋଟାଲ୍ ମାର୍କ ସେ କେତେ ରଖୁଛନ୍ତି, ମାନେ ସେମାନେ ଏମିତି ଏକ୍ଜାମ୍ ଦେଇଛନ୍ତି ଯେ 150ରୁ ଆପଣଙ୍କର 140+ ବି ଆପଣଙ୍କର ପିଲା ରଖିଛନ୍ତି। ଏଇଠି ଆପଣ ଭାବି ପାରୁଥାନ୍ତୁ, ଯେଉଁ ମାର୍କ ଆପଣଙ୍କ 150ଟା କୋଶ୍ଚିନ୍ ଯେଉଁ ହେଇଛି, ଯେଉଁମାନେ କୋଶ୍ଚିନ୍ ତିଆରି କରୁଛନ୍ତି, ତାଙ୍କୁ ଯଦି ଆମେ ଆଣିକି ଏକ୍ଜାମ୍ ହଲ୍ରେ ବସେଇବା, ସେମାନେ ବି 150ରୁ 140 ବି କରିପାରିବେ ନାହିଁ। କିନ୍ତୁ ପିଲାମାନେ ଏତେ ବି ଆପଣ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଯେଉଁମାନେ କି 150ରୁ 149 ବି ଠିକ୍ କରୁଛନ୍ତି, 145 ବି ଠିକ୍ କରୁଛନ୍ତି, 142 ବି ଆପଣଙ୍କର ଠିକ୍ କରୁଛନ୍ତି। ଏଇଠୁ ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଯେଉଁ ଏକ୍ଜାମ୍ର ଯେଉଁ ପରସେଣ୍ଟାଇଲ୍ ମାର୍କ ହେଉ ବା ଯେଉଁ ମାର୍କ ହେଉ, ଆପଣଙ୍କର ଯେଉଁ ଅବଟେନ୍ କରାହେଇଛି ବା ଯେଉଁ ମାର୍କ ଆପଣଙ୍କୁ ଦିଆଯାଇଛି, ଏଇଟା କେତେ ଦୂର ଆପଣଙ୍କର ସମ୍ଭବ ମାନେ ସତ୍ୟତା। ତାପରେ ଯଦି ଦେଖିବା, ପରସେଣ୍ଟାଇଲ୍ ମାର୍କ ଯାହା ଆସିଛି, ପିଲାମାନେ ବି ହତାଶ ହେଉଛନ୍ତି। ବହୁତ ସାରା ପିଲା ଆପଣଙ୍କର ମାନେ କଟଅଫ୍ ଅଧିକ ଚାହୁଁଛନ୍ତି ହେବ ଯିବ ବୋଲିକି ସେମାନେ ଭାବୁଛନ୍ତି, ଯାହାଫଳରେ ସେମାନେ ଏବେ ବି ଆପଣଙ୍କର ହତୋତ୍ସାହିତ ହେଇକି ଅଛନ୍ତି। ତେଣୁକରି ଏଇ ଯେଉଁ ପରସେଣ୍ଟାଇଲ୍ ମାର୍କ ଆପଣଙ୍କର କାଉଣ୍ଟ କରାହେଉଛି, ପ୍ଲସ୍ ଓଡ଼ିଶା ସରକାର ଯେଉଁ ପ୍ରଥମ ଥର ପାଇଁ ଆପଣଙ୍କର ପରସେଣ୍ଟାଇଲ୍ ମାର୍କ କାଉଣ୍ଟ କରିଛି, ଏଠି ବହୁତ ସାରା ଆପଣଙ୍କର ବିଭିନ୍ନ ପ୍ରକାର ମୋଡ଼ ନେଇକି ଆପଣଙ୍କର ଗତି କରୁଛି। ଆପଣ ଏଇ ଯେଉଁ ମାର୍କକୁ ଦେଖିକି ଆପଣ ଜାଣିପାରୁଥିବେ, ନିହାତି କିଛି ନା କିଛି ଆପଣଙ୍କର ହେଇଛି। ଯଦି କିଛି ନା କିଛି ଆପଣଙ୍କର ନ ହେଇଥାନ୍ତା, ଯେଉଁ ଆପଣଙ୍କର 11,000 ପୋଷ୍ଟ ବାହାରିଥିଲା, ସେ 11,000 ପୋଷ୍ଟରେ ଯଦି କିଛି ନା କିଛି ଆପଣଙ୍କର ନ ହେଇଛି, ତାହେଲେ ଏମିତି ବିଲକୁଲ ଆପଣଙ୍କର ମାର୍କ ଏମିତି ସିକ୍ୟୁର କୌଣସି ପିଲା ଆପଣଙ୍କର 140 ପ୍ଲସ୍ 149 ରଖିବେ କି? ନିହାତି ଭାବରେ ଆପଣ ମନକୁ ବି କିଛି ବି ଆପଣଙ୍କର ନିହାତି ଭାବରେ ସନ୍ଦେହ ସୃଷ୍ଟି ହେଉଥିବ, କିଛି ନା କିଛି ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ରେ ଯେଉଁ ପୋଷ୍ଟ ପଦବୀକୁ ନେଇକି କିଛି ନା କିଛି ଆପଣଙ୍କର ହେଇଛି। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। Thank you.